Everyone, good morning, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ, ଖୁସିରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ତ ଡେଲି ଡେଲି ଭିଡ଼ିଓ ଜମା ବି ପୋଷ୍ଟ କରିପାରୁନି, କିଛି ପ୍ରୋବ୍ଲେମ୍ ରହୁଛି। ତ ସେଥିଲାଗି ଯଦି ଦିନେ ପୋଷ୍ଟ କଲାବେଳକୁ ଦିନେ ବନ୍ଦ ରହୁଛି, ଏମିତି କିଛି ଚାଲିଛି। ଆଶା କରୁଛି ଆପଣମାନେ ବି ଭିଡ଼ିଓ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଏଇଠି ବୋଧହୁଏ 8-10 ଦିନ ଏମିତି ହିଁ କିଛି ହେବ। ତ ଦେହ ମୋର ଜମା ବି ଭଲ ରହୁନି, ବହୁତ ହିଁ ମାନେ ୱିକ୍ ଲାଗୁଛି। ତ ସେଥିଲାଗି କିଛି ବି କାମ କରିବାକୁ ଇଚ୍ଛା ହେଉନି। ବେସିକାଲି ମୋତେ ବହୁତ ଚିଡ଼ା ଚିଡ଼ା ଲାଗୁଛି କାହିଁକି, ତ ସେଥିଲାଗି ମୁଁ ଜମା ବି ଭିଡ଼ିଓ କ'ଣ, ଏମିତି ଘର କାମକୁ ଯେମିତି ଟାଇମ୍ ଦେବା କଥା ତାକୁ ବି ଟାଇମ୍ ଦେଇପାରୁନି, ଗେଲୁକୁ ବି ଟାଇମ୍ ଦେଇପାରୁନି। ତ ସେଥିଲାଗି ଭିଡ଼ିଓକୁ ବା କ'ଣ ବା ଟାଇମ୍ ଦେବି? ତ ଭିଡ଼ିଓଟା କ'ଣ, ମୁଁ ଏମିତି ମୋର ଟିକେ ମାନେ ଟାଇମ୍ ପାସ୍ ପାଇଁ, ଖୁସି ପାଇଁ ବନାଏ, ଆଉ କିଛି ବି ନୁହଁ ତା ଛଡ଼ା। ଆଉ ଏମିତି ତ ନୁହଁ କି ମୋର ବହୁତ ସାରା ସବସ୍କ୍ରାଇବର୍ ଅଛନ୍ତି କି କ'ଣ, ମାନେ ମୋତେ ଟିକେ ଟାଇମ୍ ପାସ୍ ଲାଗିବା ଲାଗି ମୁଁ ସେଥିଲାଗି ଭିଡ଼ିଓ ହିଁ କେବଳ ବନାଏ। ତ ଯଦି ମାନେ ଚ୍ୟାନେଲ୍ ଗ୍ରୋ କଲା ତ ଠିକ୍ ଅଛି, ଯଦି ନ କଲା ବି ଠିକ୍ ଅଛି। ତ ଏମିତି ହିଁ କିଛି ମୋ ମାଇଣ୍ଡରେ ରୁହେ, ଆଉ କିଛି ନୁହଁ ତା ଛଡ଼ା। ତ ଯାହା ବି ହେଲେ ମୁଁ ଡେଲି ଡେଲି ଆଗରୁ ଭିଡ଼ିଓ ପୋଷ୍ଟ କରିଥିଲି, ବଟ୍ ଏବେ ମୁଁ ଜମା ବି ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିପାରୁନି। ପ୍ରଥମେ ମୁଁ ନିଜ ଦେହକୁ ହିଁ ଦେଖୁଛି, କାହିଁକିନା ମୋତେ ଏତେ ଚିଡ଼ଚିଡ଼ା ଲାଗୁଛି ନା, ତ ମୁଁ ମାନେ ଭିଡ଼ିଓ ବା କ'ଣ ଆଉ ବନେଇବି? ତ ଘର କାମକୁ ବି ଟାଇମ୍ ଦେଇପାରୁନି। ଘରର ଅବସ୍ଥା ମାନେ ବହୁତ ହିଁ ଖରାପ କରିକି ଫୋପଡ଼ା ଫୋପଡ଼ି କରୁ ମାନେ ରହୁଛି, ଅସଜଡ଼ା ଘର। ତ ସେଥିଲାଗି ଘର ବି ଠିକ୍ସେ ମୁଁ ମାନେ କିଛି ବି କାମ କରିପାରୁନି, ବହୁତ ହିଁ ଇରିଟେଟ୍ ଲାଗୁଛି। ଯଦି ଦେହ ଠିକ୍ଠାକ୍ ହେଇଗଲା ପରେ ତାପରେ ଯେମିତି ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରୁଥିଲି, ସେମିତି ହିଁ କରିବି। ତ ସେ ଯାହା ବି ହେଉ, ଏବେ ଦେଖନ୍ତୁ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗେଲୁ ମାମା ଦେଖନ୍ତୁ କ'ଣ ସେ ହେଉଛି। ମୁଁ ଏଠି ଚୁପଚାପ ବସିଥିଲି ଆଉ ମାମାକୁ ଦେଖିକିନା ମୋତେ ମାନେ ଏତେ ହସ ଲାଗିଲା, କ'ଣ ଆଉ କହିବି। ତ ମାନେ ପ୍ରଥମେ ତ ସେଠି ସେ କିଛି କଣ୍ଢେଇଙ୍କୁ ବସେଇ ଦେଇକି ତା ସ୍କୁଲରେ ଯାହା ସେମିତି ହେଉଛି ସେ ସେଇଆ ହିଁ କରୁଥିଲା, ମାନେ ପାଠ ପଢ଼ାଉଥିଲା ସେମାନଙ୍କୁ। ଆଉ ସେକେଣ୍ଡରେ ଏଠି ଆସିକି ଦେଖନ୍ତୁ କ'ଣ ସେ ହେଉଛି। ଗୋଟେ ପିଲା ପାଉଡ଼ର ଲଗେଇକି ମୁହଁ ସାରା ପୁରା ମାନେ କହୁଛି ମୁଁ ମେକଅପ୍ ନେଉଛି, ଭୂତ ହେଉଛି। ତ ଏମିତି ହିଁ କିଛି ହେଉଥିଲା ଆଉ ମୋତେ ତାକୁ ଦେଖିକି ବହୁତ ହିଁ ଖୁସି ଲାଗୁଥିଲା। ମୁଁ ଲୁଚି ଲୁଚିକି ତା'ର ଭିଡ଼ିଓ ବନାଉଥିଲି, ମାନେ ତାକୁ ଜଣେଇ ହିଁ ନଥିଲି। ଆଉ ଜାଣିଗଲା ପରେ ଦେଖନ୍ତୁ ଆସିକି ମାନେ ତା ରିଆକ୍ସନ୍ କେମିତି କି ଜଲ୍ଦି ବନ୍ଦ କର ସେ ଭିଡ଼ିଓକୁ। ତ ବହୁତ ହିଁ ମଜା ଲାଗିଲା ତାକୁ ଏମିତି ଦେଖିକି। ଆଉ ତୁରନ୍ତ ତାକୁ କହିଲି ଯାଇକି ମୁହଁ ସଫା କର। ଆଉ ତାପରେ ପରେ ନା ତାପରେ ଗୋଟେ ଆସିଲା ପାର୍ସଲ୍। ଗେଲୁ ଆକ୍ଚୁଆଲି ବହୁତ ଦିନ ହେଲା ମାନେ ଜିଦି କରୁଥିଲା ଏଇଟା ଆଣିବା ଲାଗି। ତ ମୁଁ ତାର ଆଣୁ ହିଁ ନଥିଲି, କାହିଁକିନା ଜମା ବି ଜିନିଷ ଠିକ୍ସେ ରଖିବନି, ଭାଙ୍ଗିଦେବ ବୋଲି। ଆଉ ଏତେ ଜିଦି କଲା ନା, ତ ନ ଆଣିକି ରହି ହିଁ ହେଲାନି। ତ ଫାଇନାଲି ତାକୁ ନେଇ ଆସିଲି। ଆଉ ଆସିଲା ପରେ ତା'ର ଖୁସି ମାନେ ଅଲଗା ପ୍ରକାର, ସେ ଖୁସି ବହୁତ ହିଁ ଖୁସିରେ ଥିଲା। ତ ଦେଖନ୍ତୁ ତା'ର କେତେ ସୁନ୍ଦର ମ୍ୟୁଜିକ୍ ବଗେରା ବାଜୁଛି। ତାର ଖୁସି ଦେଖିକିନା ମୋତେ ବି ବହୁତ ହିଁ ଖୁସି ଲାଗିଲା। ତ ଦେଖନ୍ତୁ, ମୋତେ ମାନେ ଖୁସିରେ ସେ କିସ୍ ବି କରି ପକାଉଛି। ଆଉ ସେ ତା ସହିତ ସେଇ କଣ୍ଢେଇ ସହିତ ଆମେ ଦୁଇ ଜଣ ଯାକ କିଛି ସମୟ ସେଇଠି ମାନେ ଖେଳିଲୁ। ଟକିଂ କଣ୍ଢେଇ ଅଛି, ତା ସହିତ ମ୍ୟୁଜିକ୍ ବି ବାଜୁଛି। ତ ଏଇଟା ଅନଲାଇନ୍ରେ ତ ମିଳିଯାଉଛି, ଆମାଜନରେ ହେଲା, ଫ୍ଲିପକାର୍ଟରେ ହେଲା, ସବୁଠି ମିଳିଯାଉଛି। ତ ବେଶୀ ବି ପ୍ରାଇସ୍ ନାହିଁ, ପାଖାପାଖି ସେଇ 350 କି 400 ଭିତରେ ଆସିଥିଲା ଏଇ କଣ୍ଢେଇଟା। ତ ତାପରେ ତା'ର ଚାର୍ଜିଂ ସିଷ୍ଟମ୍ ବି ଅଛି, ବ୍ୟାଟେରୀ ବି ନୁହଁ, ଚାର୍ଜ ସିଷ୍ଟମ୍ ଅଛି, ତ ଚାର୍ଜ କରିବାକୁ ପଡ଼ିବ। ତ ବହୁତ ହିଁ ଭଲ ଜିନିଷ। ଆଉ ଦେଖାଯାଉ ଗେଲୁ ମାମା ତାକୁ କେତେ ଦିନ ରଖୁଛି, କାହିଁକିନା ୟାର ଆୟୁଷ ବହୁତ ହିଁ କମ୍ ଦିନ ମୋତେ ଲାଗୁଛି। ସେ ତାକୁ ସବୁବେଳେ ହିଁ ଧରିକି କେଁ କଟର କଲା ପରେ ଆଉ ତାକୁ ବହୁତ ଜଲ୍ଦି ସେ ଭାଙ୍ଗିଦେବ। ଆଉ କ'ଣ, ତାପରେ ହେଲା ଖରାବେଳର ଖାଇବା ପିଇବା ଆମେ ଖାଇ ନେଇଥିଲୁ। ଖାଇଦେଇକି ତାପରେ ଟିକେ ରେଷ୍ଟ ନେଇଥିଲି। ଆଉ ଉଠିବା ପରେ ଆଉ କିଛି ସେମିତି ଭିଡ଼ିଓ ବି ମୁଁ ବନେଇ ନଥିଲି। ଇଏ ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆଉ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଆସିଯାଇଛି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ସମୟ ପାଖାପାଖି ସେଇ 7ଟା ହେବ। ଏବେ ମୁଁ ବହୁତ ହିଁ ଜଲ୍ଦି ଖାଇବା ବନେଇ ନେଇକି ଖାଇ ନେଉଛି, କାହିଁକିନା ମୋତେ ମେଡ଼ିସିନ ବି ଖାଇବାର ଅଛି। ତ ସେଥିଲାଗି ରାତିରେ ମୁଁ କିଛି ହେଭି ଖାଇବା ବନଉନି, ମାନେ ମସଲା ମସଲି ଖାଇବା ବିଲକୁଲ ବି ମାନେ ବନଉନି, ବହୁତ ହିଁ ଆଭଏଡ଼ କରୁଛି ସେସବୁ ଖାଇବାକୁ। ଆଉ ମାନେ କ'ଣ କି ଯେତେ ଦିନ ଯାଏଁ ମୋ ଦେହଟା ଟିକେ ଖରାପ ଲାଗୁଛି, ସେତିକି ଦିନ ମୁଁ ସେଇ ଟାଇପ୍ର ରହୁଛି। ଆଉ ଦେହ ଟିକେ ଭଲ ହେଇଗଲେ ନା ପୁଣି ଯେଉଁ କଥାକୁ ସେଇ କଥା। ଯଦି ରେଗୁଲାର ଟିକେ ସେମିତି ରହିଯାଆନ୍ତି, ଖାଇବା ପିଇବା ସବୁ ଠିକ୍ ଠିକ୍ ଟାଇମ୍ରେ କରନ୍ତି ନା, ତ ତାହେଲେ ଠିକ୍ ହେଇଯାଆନ୍ତା ଦେହ ବହୁତ ଜଲ୍ଦି। କିନ୍ତୁ ମୋରି ଗୁଣ ଯୋଗୁଁ ଏସବୁ ଦେହ ମୋର ବହୁତ ମାନେ ଖରାପ ହିଁ ରହୁଛି, କ'ଣ ଆଉ କରିବି। ତ ଆଜି ରାତି ଖାଇବାରେ ଡାଲମା ବନେଇବି, ତା ସହିତ ରୁଟି, ଆଉ କିଛି ବି ବନେଇବିନି। ଆଉ ସର୍ବପ୍ରଥମେ ମୁଁ ଖାଇବା ବନେଇକି ନିଜେ ଖାଇ ନେଉଛି, ତାପରେ ସାର୍ ଆସିଲେ ଯାଇକି ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ରୁଟି ବନଉଛି, କାହିଁକିନା ମୋତେ ଯେହେତୁ ଜଲ୍ଦି ମେଡ଼ିସିନ ଖାଇବାର ଅଛି, ତ ଜଲ୍ଦି ମୋତେ ଖାଇବାର ହିଁ ଅଛି ଖାଦ୍ୟ। ତ ସେଥିଲାଗି ମୁଁ ବହୁତ ହିଁ ଜଲ୍ଦି ସନ୍ଧ୍ୟାବେଳ ଖାଇବାଟା ବନେଇ ଦେଉଛି, ମାନେ ରାତି ଖାଇବା। ମୋର ରାତି ଖାଇବା ଏବେ ମୁଁ ମାନେ ଟାଇମ୍ ଟେବୁଲ୍ ଅନୁସାରେ 7:30ରୁ 8 ଭିତରେ ରଖିଛି, କିନ୍ତୁ ସାର୍ଙ୍କର ବହୁତ ହି ଲେଟ୍ ହେଉଛି ଆସିବା। ପାଖାପାଖି ସେ ଆସୁଛନ୍ତି ସେଇ 10:30 ଭିତରେ। ତ ଏତେ ସମୟ ମୋତେ ୱେଟ୍ କରିବାକୁ ଯେମିତି ନ ପଡ଼ିବ, ସେଥିଲାଗି ମୁଁ ଜଲ୍ଦି ହିଁ ଖାଇବା ଖାଇ ନେଉଛି। ଏବେ ଦେଖନ୍ତୁ, ଏଠି ଡାଲମା ବସେଇ ନେଲି, ତାପରେ ହେଉଛି ଅଟା ଚକଟିକି ରୁଟି କରିନେବି। ତ ତାପରେ ଯାଇକି ମୋର ଖାଇବା ବନେଇ ଦେଇକି ଖାଇ ହିଁ ଦେଇଥିଲି। ଆଉ ଖାଇସାରିବା ପରେ ତାପରେ ଆସିଲି, ଟିକେ ବେଡ଼୍ ଫେଡ଼୍ ସଜାଡ଼ି ଦେଲି। ସଜାଡ଼ି ସାରିବା ପରେ ତାପରେ ଯାଇକି ମାନେ ଆଉ ଯାହା ଯେମିତି କାମ, ସନ୍ଧ୍ୟାବେଳୁ ଗେଲୁ ମାମାକୁ ତ ପାଠ ପଢ଼ା ସରିଛି। ଆଉ ଗେଲୁ ହେଇକିନା ଯାହା ଯେମିତି ଖେଳିଥିଲା, ଯାହା ଅଳ୍ପ ବହୁତ ଖଟ ଅସଜଡ଼ା କରିଥିଲା, ସେସବୁ ଟିକେ ଝାଡ଼ିଦେଲି। ବେଡ଼ସିଟ୍ ଚେଞ୍ଜ କରିବାର ନଥିଲା, ତ ବେଡ଼୍ ଖାଲି ବାସ୍ ଟିକେ ଝଡ଼ାଝଡ଼ି କରିଦେଇକି ତାପରେ ହେଲା କ'ଣ, ଆଉ କିଛି କାମ ନଥିଲା। ସାର୍ ଆସିଲା ପରେ ତାପରେ ଯାଇକି ଖାଇବା ବନେଇଥିଲି। ତ ଏମିତି କିଛି ଥିଲା ମୋର ଆଜିର ଦିନଟି। ଆଶା କରୁଛି ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ବାଏ ବାଏ।